ବ୍ରିଟିଶ ମାନଙ୍କ ଅତ୍ୟାଚାର ଠାରୁ ବଳିପଡ଼ିଲା ବ୍ରହ୍ମପୁର ମୁନିସିପାଲିଟିର ଅତ୍ୟାଚାର। 4 ମାସ ପୂର୍ବରୁ ନୋଟିସ ଓ ଆଜି ହଠାତ୍ ଜବରଦଖଲ ଫଳରେ ବେସାହାରା ହୋଇପଡ଼ିଛନ୍ତି ଶହ ଶହ ପରିବାର। ନା ଅଛି କ୍ଷତିପୂରଣ ପ୍ୟାକେଜ, ନା ମିଳିଛି ଥଇଥାନର ଆଶ୍ୱାସନା। କେବଳ ଦାଦାଗିରି କରି ସାଧାରଣ ଲୋକଙ୍କ ପେଟକୁ ଲାତ ମାରିଛି ବ୍ରହ୍ମପୁର ମୁନିସିପାଲିଟି। ସାଧାରଣ ଲୋକଙ୍କ ଜୀବନ ଜୀବିକାର ସୁଧାର ଆଣିବାକୁ ସରକାର ଯୋଜନା ପରେ ଯୋଜନାର ଡିଣ୍ଡିମ ପିଟୁଛନ୍ତି। ହେଲେ ବାସ୍ତବତା କିନ୍ତୁ ଅନ୍ୟ କିଛି କଥା କହୁଛି। ନା କ୍ଷତିପୂରଣ ପ୍ୟାକେଜ ଘୋଷଣା ହୋଇଛି, ନା ବ୍ରହ୍ମପୁର ମୁନିସିପାଲିଟି ଦେଇଛି ଥଇଥାନର ଭରସା। ସିଧା ଘର ଖାଲି କରିବାକୁ 4 ମାସ ତଳେ ପୋଷ୍ଟର ଲଗାଇ ଏବେ ଶହ ଶହ ବ୍ୟବସାୟୀଙ୍କୁ ସେମାନଙ୍କ ଗୋଦାମ ଘରୁ ଉଚ୍ଛେଦ କରାଯାଇଛି। ଗୋଟେ ପଟେ ଏହା ଆସିକା ସମବାୟ ସମିତିର ଜାଗା କୁହାଯାଉଥିବା ବେଳେ ଏହାକୁ କିଭଳି ଉଚ୍ଛେଦ କରୁଛି ବ୍ରହ୍ମପୁର ମୁନିସିପାଲିଟି?
ଆଜ୍ଞା, ଆପଣ ଦେଖନ୍ତୁ, ଏଇଟା ଗୋଟେ ଆସ୍କା ସୋସାଇଟି ଏଇଠି ଅଛି। ଆମେ 40-50 ଲୋକ ଏଇଠି ଆମେ ଭଡ଼ାଟିଆ ରହୁଛୁ 40 ବର୍ଷ ହେଲାଣି। କିଏ 50 ବର୍ଷ, କିଏ 40 ବର୍ଷ, କିଏ 30 ବର୍ଷ, କିଏ 20 ବର୍ଷ ଅଛନ୍ତି, ବୁଝିଲେ। ଆମକୁ 4 ମାସ ତଳେ ଗୋଟେ ନୋଟିସ୍ ଯାଇଥିଲା କି ଆଉ ଆମର ଏଇଟା ଡେମୋଲିସ୍ କରାହେଉଛି, କାହିଁକିନା ତାର ଦୁଇଟା ରିଜନ୍ ଥିଲା। ଗୋଟେ ହେଲା ଭେକେଣ୍ଟ କରନ୍ତୁ because of the safety, କ'ଣ ପାଇଁ ବିଲ୍ଡିଂ ପୁରୁଣା ହେଲାଣି ଫାର୍ଷ୍ଟ। ସେକେଣ୍ଡ ହେଲା ଆମେ ଗୋଟେ ୟୁଟିଲାଇଜ୍ କରିବାକୁ ଚାହୁଁଛୁ ଲ୍ୟାଣ୍ଡଟା, ତାର ରିଜନ୍ ବି ମିଳୁନି। ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀ ଯେଉଁ ଡିସିସନ୍ ନେଲେ ତା ଭିତରେ ଆମକୁ ଡକା ହେଇନି, ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ ହେଉଛି ଆଙ୍କେମାନର ଯେଉଁ ଆମକୁ ନୋଟିସ୍ ଦେଲେ, ଆମେ ତାକୁ ରିପ୍ଲାଏ ବି ଦେଇଥିଲୁ କି ଆମେ ଏଇଟା 30 ବର୍ଷ 4 ବର୍ଷ ଅଛୁ, ଆଉ ଆପଣମାନେ କାହିଁକି ଆମକୁ ଉଠାଉଛନ୍ତି? ଆପଣ ଆସିକି ଆମ ସାଙ୍ଗେ ମିଶନ୍ତୁ, ଆମର ଟିକେ ଆନ୍ସର୍ ନିଅନ୍ତୁ କି ଆମର ଗୋଟେ କଥା ହୁଅନ୍ତୁ ଯେ କ'ଣ ପାଇଁ ଆପଣ କରୁଛନ୍ତି। ତାଙ୍କେ ଆସିଲେନି। ଲାଷ୍ଟ 3 ଡେଜ୍ ହେଲା ବ୍ରହ୍ମପୁର ମ୍ୟୁନିସିପାଲିଟି ଲୋକ ସବୁ ଆସିକି ଏଠି ପ୍ରପର୍ଟି ଅଫ୍ ବ୍ରହ୍ମପୁର ମ୍ୟୁନିସିପାଲିଟି କହିକି ଏଠି ଷ୍ଟିକର ମାରିଗଲେ। ଆମମାନଙ୍କୁ ଜଣେଇନାହାନ୍ତି କି ଆମେ ଭାଙ୍ଗିବୁ, ଅମୁକ ଭାଙ୍ଗିବୁ। ଆମକୁ ଆସ୍କା ସୋସାଇଟିର ଗୋଟେ ଲୋକ କି ଆମେ ତାର ପରିଚୟ ଜାଣିନୁ, ସେ କହିଲା କି ଭାଇ ପରଦିନ 8ଟାରେ, ସକାଳ 8ଟାରେ ଆପଣ ସବୁ ଭଙ୍ଗା ହେବ। ଏଇଠି ଆମର ଦେଖୁଛୁ, ଏଇଠି ଗ୍ରେଟ୍ ଇଣ୍ଡିଆ ସୋସାଇଟି, ଏଇଠି 400 ଗାଡ଼ି ମାଲ ଅଛି। ଗ୍ରେଟ୍ ଇଣ୍ଡିଆ ସୋସାଇଟି ହେଉଛି ଅଲ୍ ଓଭର ଇଣ୍ଡିଆରେ, ବୁଝିଲେ, 400 ଟ୍ରାନ୍ସପୋର୍ଟଟା ସେଇଠି ହେଉଛି 400 ଗାଡ଼ି ମାଲ ଅଛି। ଏଇଠି ମୋର ଗୋଦାମ ଅଛି, ମୋର 20 ଗାଡ଼ି ମାଲ ଅଛି। ଏଠି ଗ୍ଲାସ୍ କାଚ ଅଛି, କାଚ ଚାରି ଗାଡ଼ି ମାଲ ଅଛି। କାହାର ମେସିନାରୀ ଅଛି, କାହାର ମଟର ଅଛି, କାହାର ସାନିଟାରୀ ଅଛି। ମ୍ୟୁନିସିପାଲିଟି ବେଆଇନ ଭାବରେ ନୋଟିସ୍ ନ ଦେଇକି ଏଠି ଭଙ୍ଗାରୁଜା କରିସାରିଲାଣି।
ଆସ୍କା ରୋଡ ଗିରି ମାର୍କେଟ ନିକଟରେ ରହିଛି ଆସିକା ସମବାୟ ସମିତିର ଗୋଦାମ ଘର। ଏହି ଘର ଉପରେ ନିର୍ଭର କରି ଅନେକ ବ୍ୟବସାୟୀ ଭଡ଼ାରେ ଏଠାରେ ସେମାନଙ୍କ ସାମଗ୍ରୀ ରଖିଥାନ୍ତି ଓ ଆସ୍କା ସମବାୟକୁ ମାସିକ ସରକାରୀ ଦରରେ ଭଡ଼ା ଦେଇଥାନ୍ତି। କେବଳ ବ୍ୟବସାୟୀ ନୁହେଁ, ଅନେକ ଗରିବ ଶ୍ରେଣୀର ଲୋକ ବି ଏହି ଗୋଦାମରୁ କିଛି ଘର ଭଡ଼ାରେ ନେଇ ରହିଥାନ୍ତି। ହେଲେ ସରକାର ସେମାନଙ୍କ ଆପତ୍ତି ଅଭିଯୋଗ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ଆଧୁନିକୀକରଣ ନାମରେ ଗରିବ ଲୋକଙ୍କ ମୁଣ୍ଡ ଉପରୁ ଛାତ ଭାଙ୍ଗିଦେବା ଏକ ଲୋକହିତକର ସରକାର ପକ୍ଷରେ କେତେ ଯୁକ୍ତିଯୁକ୍ତ?
କିଛି ଆମେ ବର୍ତ୍ତମାନ ମଲ୍ଟିପର୍ପଜ୍ ବିଲ୍ଡିଂ, କମର୍ସିଆଲ ପର୍ପଜ୍ ବିଲ୍ଡିଂ ହେବ ଏଠି।
କେମିତି କ'ଣ ସାର୍, କେତେ କମ୍ପ୍ଲେକ୍ସ କ'ଣ
ସେଟା ପ୍ଲାନ୍ ହେବ। ଆଗ ପ୍ରଥମେ ଡିମୋଲିସନ୍ ହେଇସାରିଲା ପରେ ଜାଗା ଯେତେବେଳେ ଫ୍ରି ଫ୍ରମ୍ ଏନକ୍ରୋଚମେଣ୍ଟ ବା ହେଇଯିବ, ଆମେ ପୁଣି ତାପରେ ପ୍ଲାନିଂ କରାଯିବ। କିଛି କଥା ନାହିଁ। ଉଚ୍ଛେଦ କରାଯାଉଛି, ଏଇଟା ଆପଣଙ୍କର ଆସ୍କା କୋଅପରେଟିଭ୍ ସୋସାଇଟିର ପ୍ରପର୍ଟି। ଆମ ସହିତ ସେମାନେ ଲିଜ୍ ଏଗ୍ରିମେଣ୍ଟ କରିଛନ୍ତି। ତେଣୁ ଆମେ ଯେହେତୁ ପ୍ରପର୍ଟି ବିଲଙ୍ଗସ୍ ଟୁ ନା ପ୍ରପର୍ଟି ବିଲଙ୍ଗସ୍ ଟୁ BMC commissioner, ତେଣୁ ଏମାନେ ଉଚ୍ଛେଦ କରାଯାଉଛି। ଏମାନେ ଉଚ୍ଛେଦ ଅଲରେଡ଼ି କରି ମାନେ ଲୋକ ଭେକେଟ୍ କରିସାରିଲେଣି, ବହୁତ ଦୋକାନ ଭେକେଟ୍ କରିସାରିଲେଣି, ଗୋଦାମ ସବୁ। ଆଉ କିଛି ଅଛି, ବର୍ତ୍ତମାନ ସେମାନେ ଭେକେଟ୍ କରିବା ପାଇଁ ସେମାନେ କନସେଣ୍ଟ ମଧ୍ୟ ଦେଇଛନ୍ତି। ଆମ କାମ ଚାଲିଛି। 6 ମାସ ତଳୁ ନୋଟିସ୍ ଦିଆହେଇଥିଲା, ତେଣୁ ସେଟା ବର୍ତ୍ତମାନ ମାନେ natural they will take the plea ଆଜ୍ଞା। ଆସ୍କା କୋଅପରେଟିଭ୍ ସୋସାଇଟିର ପ୍ରପର୍ଟି, ତେଣୁ ତାଙ୍କୁ ନୋଟିସ୍ ଦିଆହେଇଥିଲା ଭାଙ୍ଗିବା ପାଇଁ, ଉଠିବା ପାଇଁ। ତା ଭିତରେ ଆମ ସହିତ ଯେହେତୁ ଆମର ଲିଜ୍ ଏଗ୍ରିମେଣ୍ଟ ହେଲା, ଆମେ ତାଙ୍କୁ ନୋଟିସ୍ 3 ଦିନ ତଳେ ଆମେ ନୋଟିସ୍ ଦେଇଛୁ ଭାଙ୍ଗିବା ପାଇଁ। ବର୍ତ୍ତମାନ ଲୋକ ତାଙ୍କର 50% ଲୋକ ତାଙ୍କର ସୋମୋଟୋ ଘର ଛାଡ଼ିଦେଲେଣି।
ଘର ଖାଲି କରିବା ନେଇ ପୋଷ୍ଟର ଲାଗିବା ପରେ ସେହି ଗୋଦାମ ଘର ଦ୍ୱାରା ଉପକୃତ ହେଉଥିବା ଲୋକମାନେ ବାରମ୍ବାର ବ୍ରହ୍ମପୁର ମ୍ୟୁନିସିପାଲିଟି କମିଶନରଙ୍କୁ ଭେଟି ଆଲୋଚନା କରିବାକୁ ଚେଷ୍ଟା କରିଥିଲେ ବି କମିଶନର ସେମାନଙ୍କୁ ଦେଖାଦେଇ ନଥିଲେ। ହଠାତ୍ ଆଜି କାହାକୁ କିଛି ନ ଜଣାଇ ଘର ଭାଙ୍ଗିବା ଦ୍ୱାରା ବ୍ୟବସାୟୀମାନଙ୍କର ଆନୁମାନିକ 400 ଟ୍ରକ୍ ମାଲ ସେହି ଘର ଭିତରେ ରହିଯାଇଥିଲେ ବି ପ୍ରଶାସନ ସେମାନଙ୍କୁ ସେମାନଙ୍କ ଜିନିଷ ବାହାର କରିବାକୁ ସୁଯୋଗ ଦେଇନାହିଁ। ଅନ୍ୟପଟେ କମିଶନର କହୁଛନ୍ତି କି ଏହା ଆଇନଗତ ଭାବେ ଉଚ୍ଛେଦ କରାଯାଉଛି।
ବିଗତ 20 ବର୍ଷରୁ ଉର୍ଦ୍ଧ୍ୱ ହେବା ଆମେ ଏଇଠି ଦୋକାନ ଘର କରିକିରି ଏଇଠି ଆମେ ବଞ୍ଚିକି ଆସୁଛୁ। ବିନା କାରଣରେ, ବିନା ନୋଟିସରେ ମ୍ୟୁନିସିପାଲିଟି ଆଜି ଯେଉଁ ଟାଇପ୍ ଆସିକିରି ମାନେ ଖାଲି କରୁଛନ୍ତି, ତାର କିଛି ମିନିଂଲେସ୍ କହିଲେ ଚଳେ। କାହିଁକି ବିଲ୍ଡିଂ ଯେଉଁ ସମୟରେ 99ରେ ଏବଂ 2012 ଫାଇଲିନରେ ଟୋଟାଲ୍ ବିଲ୍ଡିଂ ଡେମୋଲିସ୍ ହେଇଯାଇଥିଲା, ଆମେ ଆସ୍କା ସୋସାଇଟିକୁ ଜଣାଇଥିଲୁ ବିଲ୍ଡିଂ ବନେଇକି ଦିଅନ୍ତୁ।
ଆସ୍କା ସୋସାଇଟିର ତାଙ୍କର କହିଲେ ଯେ ଆମ ପାଖରେ ଟଙ୍କା ନାହିଁ, ଆପଣ ନିଜେ ଖର୍ଚ୍ଚ କରି ନିଜେ ଯଦି ରହିବେ ଆମର କୌଣସି ଆପତ୍ତି ନାହିଁ। ତାଙ୍କର ଆଦେଶ ଅନୁସାରେ ଆମେ ନିଜେ ବିଲ୍ଡିଂ ବନେଇଲୁ। ଆଜି ଯେଉଁ ବିଲ୍ଡିଂ ଆପଣ ଦେଖୁଛନ୍ତି, ସେମାନେ ଯେଉଁ ଭାଙ୍ଗିବାକୁ ଯାଉଛନ୍ତି ଏଠି, ଏସବୁ ବିଲ୍ଡିଂ ବେପାରୀ ନିଜ ପକେଟରୁ ଖର୍ଚ୍ଚ କରିକି କରିଛି ବିଲ୍ଡିଂ। ବିନା ଏସବୁ ଜିନିଷ ନୋଟିସକୁ ନେଇକରି ମ୍ୟୁନିସିପାଲିଟି କାମଖିଆଳି ଭାବେ ମନଇଚ୍ଛା ଶାସନ କଲା ଭଳିଆ ଆସିକିରି ଆଜି ଭାଙ୍ଗୁଛନ୍ତି, ଯେଉଁଟାକି ଗୋଟେ ବହୁତ ବଡ଼ ଅନ୍ୟାୟ। ଆଉ ଏ ଯେଉଁ ଅନ୍ୟାୟଟା ଆଜି ଯଦି ସଲ୍ଭ କରିବେନି ବଡ଼ ଅଥରିଟି ରହିକି, ତାହେଲେ ଏଇଟା ଗୋଟେ ଆଗ ଦିନରେ ଗୋଟେ ଉଗ୍ର ରୂପ ନେଇପାରେ। ତେଣୁକରି ଆମେ ହାତ ଯୋଡ଼ିକିରି କମିଶନରକୁ ରିକ୍ୱେଷ୍ଟ କରୁଛୁ, 3 ଦିନ ହେଲା ଆପଣଙ୍କ ଦ୍ୱାରସ୍ଥ ଆମେ ଅଛୁ, ଆପଣ ଆମକୁ ଥରେ ବି ଆପଏଣ୍ଟମେଣ୍ଟର ଚାନ୍ସ ଦେଇନାହାନ୍ତି। ଆମେ ଆସୁଛୁ, ଯାଉଛୁ। ଆମେ କମିଶନର ପାଇଁ ବହୁତ ଥର ଗଲୁ। ତା ବାଦ ଆମେ ଯାଇଥିଲୁ କାହା ପାଖକୁ? ଆମର MLA ପାଖକୁ ଯାଇଥିଲୁ। ସିଏ ବି ନିଜେ ଫୋନ୍ କରିକି କହିଥିଲେ, ଆଙ୍କ ସହିତ ଆପଣ କଥା ହୁଅନ୍ତୁ। ଗତକାଲି 7:30ରେ ଘରକୁ ଆସିବାକୁ କହିଥିଲେ। ଆମେ ଘର ପାଖକୁ ଯାଇକରି 11ଟା ପର୍ଯ୍ୟନ୍ତ ଅପେକ୍ଷା କଲୁ। ଦିନ 4ଟା ପର୍ଯ୍ୟନ୍ତ ତାଙ୍କର PA ନିଜେ କହିଲେ, ସାର୍ ଛତ୍ରପୁର ଯାଇଛନ୍ତି, ଆସିଲେ ଆମେ ଆପଣଙ୍କୁ ଆପଏଣ୍ଟମେଣ୍ଟ ଦେବୁ। ଛତ୍ରପୁର ଆସିଲା ପରେ ବି ମିଶିଲେନି। ସନ୍ଧ୍ୟା 6ଟାରେ ଆମେ ଘର ପାଖକୁ ଗଲେ, ତାଙ୍କର ସିକ୍ୟୁରିଟି କହିଲେ ଆଜି ମିଶି ପାରିବେନି, ଆପଣ କାଲିକି ଆସନ୍ତୁ। ଆଜି ବି ସକାଳେ ଗଲୁ, ନିଜେ DRB ଉପସ୍ଥିତିରେ ଆମେ କହିଲୁ, DRB ନିଜେ କହିଲେ ମୋ ଫୋନ୍ ବି ଉଠାଉନାହାନ୍ତି। ତ ଆମେ ଆମର କଷ୍ଟ, ଆମର ଯେଉଁ ଦୁଃଖ ଆମେ କାହାକୁ ଜଣାଇବୁ? ସୋସାଇଟି ବୁଝିବନି। ମ୍ୟୁନିସିପାଲିଟି କହିବ ଆମର ଏ ବିଲ୍ଡିଂ ଆପଣ ଖାଲି କରି ଯାଆନ୍ତୁ। ଆପଣଙ୍କର କେବେ ହେଇଗଲା ବିଲ୍ଡିଂ? ଆମେ 30 ବର୍ଷ, 25 ବର୍ଷ ହେଲା ଆମେ ଅଛୁ, ଆମେ ଜାଣିନୁ ରାତାରାତି ଆପଣଙ୍କର ହେଇଯାଉଛି। ୟା ଭିତରେ କ'ଣ ଚାଲୁଛି ଆମେ ଜାଣିପାରୁନୁ। ଯଦି ଆପଣ କହୁଛନ୍ତି ଖାଲି କରନ୍ତୁ, ଆମେ ଖାଲି କରିବୁ। ଆମେ ଖାଲି କରିବାକୁ ମନା କରୁନୁ। ଆମକୁ କିଛି ନିର୍ଦ୍ଦିଷ୍ଟ ସମୟ ଦିଆଯାଉ। ଥଇଥାନର ବ୍ୟବସ୍ଥା କ'ଣ ଅଛି ଆପଣ କୁହନ୍ତୁ। ଆପଣ ଆମର ଯେଉଁ ବିଲ୍ଡିଂ ପାଇଁ ଖର୍ଚ୍ଚ କରୁଛୁ, ସେ ଖର୍ଚ୍ଚ ବାବଦ ମ୍ୟୁନିସିପାଲିଟି ଦେବ ନା ଆସ୍କା ସୋସାଇଟି ଦେବ ନା ଆମ ପଇସା ଏମିତିରେ ଏକା ଯିବ?
କମିଶନରଙ୍କ ବୟାନ ମୁତାବକ ଏହା ଆଇନଗତ। ହେଲେ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ କାହା ପେଟକୁ ଲାତ ମାରିବା କଣ ଆଇନ? ସହରୀକରଣ ଓ ଆଧୁନିକରଣ ନାଁରେ କାହା ମୁଣ୍ଡ ଉପରୁ ଛାତ କାଢି ନେବା କଣ ଆଇନ? ଯଦି ତାହା ଆଇନ ହୁଏ, ତେବେ ବ୍ରହ୍ମପୁର କମିଶନର ସମ୍ବିଧାନରେ ଏକ ନୂଆ ଅଧ୍ୟାୟ ଯୋଡ଼ିବାକୁ ଚେଷ୍ଟା କରି ପୁଣି ବ୍ରହ୍ମପୁରରେ ଏକଛତ୍ରବାଦ ଶାସନକୁ ପ୍ରୋତ୍ସାହିତ କରିବାକୁ ଚେଷ୍ଟା କରୁନାହାନ୍ତି ତ? ବ୍ରହ୍ମପୁରରୁ ଝିଲିକୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।